ରାଜଧାନୀରେ ଗଡ଼ିବ ଡବଲ ଡେକର ବସ୍। ଏହି ବସ୍ ସେବାକୁ ନେଇ ଖୁସି ଥିବା ଓଡ଼ିଆଙ୍କୁ କିନ୍ତୁ ମିଳିବନି ସୁଯୋଗ। ଏହି ଡବଲ ଡେକର ବସ୍ରେ ପ୍ରଥମେ ବସିବେ ନାହିଁ। ଏହାକୁ ପ୍ରଥମେ ପ୍ରବାସୀ ଭାରତୀୟ ବ୍ୟବହାର କରିବେ। ସେମାନେ ବୁଲାବୁଲି କରିବେ। ଏହା ବ୍ୟତୀତ ଆସୁଥିବା ବ୍ୟାଟେରୀ ଏସି ଗାଡ଼ିକୁ ମଧ୍ୟ ପ୍ରଥମେ ପ୍ରବାସୀ ଭାରତୀୟ ବ୍ୟବହାର କରିବେ। ସେମାନେ ପୁରୀ ଯିବେ। ସେମାନେ ବୁଲି ସାରିବା ପରେ ଓଡ଼ିଆଙ୍କ ପାଳି ପଡ଼ିବ। ସେମାନେ ଏଠାରୁ ଯିବା ପରେ ଓଡ଼ିଆଙ୍କୁ ବସିବା ପାଇଁ ଦିଆଯିବ। ଓଡ଼ିଶାକୁ ଆସୁଛି ଡବଲ ଡେକର ବସ୍ ବା ଦୁଇ ତାଲା ବସ୍। ପ୍ରଥମ କରି ଓଡ଼ିଶା ରାସ୍ତାରେ ଦୌଡ଼ିବ। ରାଜଧାନୀରେ ଆଗ ଦୌଡ଼ିବା ପରେ ଅନ୍ୟ ସହରକୁ ଯିବ। ଡବଲ ଡେକର ବା ଦୁଇ ତାଲା ବସ୍ ପୂର୍ବରୁ ମେଟ୍ରୋ ଗୁଡ଼ିକରେ ଚାଲୁଥିଲା, ହେଲେ ଏବେ ଭୁବନେଶ୍ୱରରେ ଚାଲିବ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଡବଲ ଡେକର ବସ୍ ଆସିଛି। ଏହା ଗଡ଼ିବ, ହେଲେ ଏଥିରେ ବସି ପାରିବେ ନାହିଁ ଓଡ଼ିଆ ଲୋକ ବା ରାଜ୍ୟବାସୀ। ଏହି ବସ୍ ସେବା 6 ତାରିଖରୁ ଆରମ୍ଭ ହେବ। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆସୁଥିବା ପ୍ରବାସୀ ଭାରତୀୟମାନେ ସେହି ବସ୍ରେ ବସି ବୁଲିବେ। ରାଜଧାନୀ ଓ ଆଖପାଖ ଅଞ୍ଚଳ ବୁଲିବା ପରେ ସେମାନେ ଫେରିଯିବେ। ସେମାନଙ୍କ ପାଇଁ ଏହି ନୂଆ ବସ୍ କିଣାଯାଇଛି। ସେହି ବସ୍ରେ ସେମାନଙ୍କୁ ପ୍ରଥମେ ସେବା ଯୋଗାଇ ଦିଆଯିବ। ସେମାନେ ଏଠାରୁ ଯିବା ପରେ ଓଡ଼ିଶା ଲୋକଙ୍କ ସେବା ପାଇଁ ସେହି ବସ୍ ଗୁଡ଼ିକ ଲାଗିବ ବୋଲି ଧାର୍ଯ୍ୟ ହୋଇଛି। ଏହାକୁ ଅନେକେ ଆଗ ଅତିଥି ବୋଲି କହୁଥିବା ବେଳେ ଅନ୍ୟ କେତେକ ଏହାକୁ ନାପସନ୍ଦ କରୁଛନ୍ତି। ଦେଖାଯାଉ ଡବଲ ଡେକର ବସ୍ ସେବା କି ରୂପ ନେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।